ହ୍ୟାଲୋ ଫ୍ରେଣ୍ଡସ୍, ଅଲିଉଡ଼ ଇଣ୍ଡଷ୍ଟ୍ରିର ଜବରଦସ୍ତ କମେଡ଼ିଆନ ପପୁ ପମ୍ପମ୍ଙ୍କ ଘରକୁ ଆସିଛି ବହୁତ ବଡ଼ ଦୁଃଖ ଖବର। ତାହେଲେ ଏହି ଦୁଃଖ ଖବର କ'ଣ, ଯାହାକି ପପୁ ପମ୍ପମ୍ଙ୍କ ପରିବାରରେ ପୁରା ଦୁଃଖର ଲହରୀ ଖେଳି ଯାଇଛି ଆଉ ବର୍ତ୍ତମାନ ସମୟରେ ପପୁ ପମ୍ପମ୍ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ନିରାଶ ହୋଇପଡ଼ିଛନ୍ତି। ତେବେ କ'ଣ ସେଇ ଦୁଃଖ ଖବରଟି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଆଗକୁ ଏହିଭଳି ଅଲିଉଡ ସମ୍ବନ୍ଧିତ ବା ସିରିଏଲ ଦୁନିଆ ବିଷୟରେ ଅଧିକ ଖବର ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ନାଁ ହେଉଛନ୍ତି ପପୁ ପମ୍ପମ୍। ସେ ଏକାଧାରାରେ ଡିରେକ୍ସନ, ସିଙ୍ଗର ଏବଂ ଆକ୍ଟର ମଧ୍ୟ ଏବଂ ଅନେକ କିଛି ଅଲିଉଡ ଇଣ୍ଡଷ୍ଟ୍ରି ତାଙ୍କର ଅବଦାନ ରହିଛି। ତ ବର୍ତ୍ତମାନ ସମୟରେ ପପୁ ପମ୍ପମ୍ଙ୍କ ଘରକୁ ଆସିଛି ବହୁତ ବଡ଼ ଦୁଃଖ ଖବର, ଯାହାକି ପପୁ ପମ୍ପମ୍ଙ୍କୁ ପୁରା ମୂଳଦୁଆକୁ ଦୋହଲେଇ ଦେଇଛି। ଅତି ଭଲ ପାଉଥିବା ନିଜର ମଣିଷଟିଏ, ମାନେ ପପୁ ପମ୍ପମ୍ଙ୍କ ବାପା ଆଜି ଆଉ ଏହି ଦୁନିଆରେ ନାହାନ୍ତି। ସେ ଗତକାଲି ବିଳମ୍ବିତ ରାତିରେ ମୃତ୍ୟୁବରଣ କରିଛନ୍ତି। ପପୁ ପମ୍ପମ୍ ସବୁବେଳେ ତାଙ୍କ ବାପାଙ୍କ ନାଁରେ କୁହନ୍ତି, କାହିଁକି ନା ସେ ତାଙ୍କ ବାପା ତାଙ୍କୁ ହିଁ ଗଢ଼ିଥିଲେ ଆଉ ଏତେ ବାଟକୁ ଆଣିଥିଲେ ପପୁ ପମ୍ପମ୍ଙ୍କ ବାପା। ଏହିଭଳି କୁହନ୍ତି ପପୁ ପମ୍ପମ୍ ଏବଂ ପପୁ ପମ୍ପମ୍ ତାଙ୍କ ବାପାଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଥିବାର ମଧ୍ୟ ଦେଖିବାକୁ ମିଳିଥାଏ। ତ ଗତକାଲି ରାତିରେ ପପୁ ପମ୍ପମ୍ଙ୍କ ବାପାଙ୍କର ମୃତ୍ୟୁ ଘଟିଛି, ଯାହାକି ପପୁ ପମ୍ପମ୍ ଗାଁକୁ ଆସିଛନ୍ତି ଆଉ ତାଙ୍କ ବାପାଙ୍କ ଶବ ସଂସ୍କାର କରୁଥିବାର ମଧ୍ୟ ନଜରରେ ଆସିଛନ୍ତି। ପପୁ ପମ୍ପମ୍ଙ୍କ ଘରକୁ ଏବେ ଦୁଃଖର ଲହରୀ ଖେଳି ଯାଇଛି ଏବଂ ପପୁ ପମ୍ପମ୍ ବାପାଙ୍କ ମୃତ୍ୟୁକୁ ନେଇ ସେ ନିଜ ପପୁ ପମ୍ପମ୍ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରି ଜଣାଇଥିଲେ। ପପୁ ପମ୍ପମ୍ଙ୍କୁ ଧୈର୍ଯ୍ୟ ଦେବା ସହ ପପୁ ପମ୍ପମ୍ଙ୍କୁ ବାପାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ, ଆମେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କେବଳ ଏତିକି ପ୍ରାର୍ଥନା କରୁଛୁ।